ଦାବି ମାନି ନିଅ। ମାନନୀୟ ମନ୍ତ୍ରୀ ପଞ୍ଚାୟତ ଓଡ଼ିଶା ସରକାର, ଆମର ଦାବି ମାନି ନିଅ। ମହାମହିମ ରାଜ୍ୟପାଳ ଓଡ଼ିଶା ସରକାର, ଆମର ଦାବି ମାନି ନିଅ। ସଚିବ ପଞ୍ଚାୟତ ରାଜ ଓଡ଼ିଶା ସରକାର, ଆମର ଦାବି ମାନି ନିଅ। ମୁଖ୍ୟ ଶାସନ ସଚିବ ଓଡ଼ିଶା ସରକାର, ଆମର ଦାବି ମାନି ନିଅ। ଯଦି ନ ମାନିବ, ଗାଁ ସାଥୀ ତାର ଜବାବ ଦେବ। ଯଦି ନ ମାନିବ, ଗାଁ ସାଥୀ ତାର ଜବାବ ଦେବ। ଯଦି ନ ମାନିବ ଯୁବ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଗାଁ ସାଥୀ ସଂଘ ସ୍ୱାଗତମ। ଗାଁ ସାଥୀ ମେଟ୍ ସଂଘ ସ୍ୱାଗତମ। ଜିଲ୍ଲା ଗଜପତି welcome. ସରକାର, ତୁମେ ଆମର ଦାବି ମାନି ନିଅ। ସରକାର, ତୁମେ ଆମର ଦାବି ମାନି ନିଅ। ଯଦି ନ ମାନିବା, ଗାଁ ସାଥୀ ତାର ଜବାବ ଦେବ। ମାସିକ 8000 ଉର୍ଦ୍ଧ୍ୱ ପ୍ରୋତ୍ସାହନ ଆମର ଦାବି। ରାଜ୍ୟ ସହିତ ମାସିକ 8000 ଉର୍ଦ୍ଧ୍ୱ ପ୍ରୋତ୍ସାହନ ଆମର ଦାବି। 20,000 ଉର୍ଦ୍ଧ୍ୱ ମାସିକ କୋଭିଡ ସହାୟତା ଆମର ଦାବି। ସମସ୍ତଙ୍କୁ 20,000 ଉର୍ଦ୍ଧ୍ୱ କୋଭିଡ ସହାୟତା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। କାମ ଦେଇ ନାଇଁ ପାରିଲେ ବେକାରୀ ଭତ୍ତା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ମହାମହିମ ରାଜ୍ୟପାଳ ଓଡ଼ିଶା ସରକାର ମାନି ନିଅ। ମନ୍ତ୍ରୀ ପଞ୍ଚାୟତରେ ମାନି ନିଅ। ପ୍ରମୁଖ ଶାସନ ସଚିବ ପଞ୍ଚାୟତ ବିଭାଗ ମାନି ନିଅ। ମୁଖ୍ୟ ଶାସନ ସଚିବ ପଞ୍ଚାୟତ ଓଡ଼ିଶା ସରକାର ମାନି ନିଅ। 5T ସଚିବ ମହୋଦୟ ମାନି ନିଅ। ଯଦି ନ ମାନିବ, ଗାଁ ସାଥୀ ତାର ଜବାବ ଦେବ। ଯଦି ନ ମାନିବ, ଜିଲ୍ଲା ଗଜପତି ତାର ଜବାବ ଦେବ। ଯଦି ନ ମାନିବ, ଆଗାମୀ ଦିନରେ ପଞ୍ଚାୟତ ଅଫିସ ତାଲା ପଡ଼ିବ, ବ୍ଲକ ଅଫିସ ଘେରାଉ ହବ, ଡିଆରଡିଏର ବିକ୍ଷୋଭ ହବ। ଯଦି ନ ମାନିବ, ରାଜରାସ୍ତାରେ ଆନ୍ଦୋଳନ ଚାଲିଛି, ଚାଲିବ। ସରକାର, ତୁମେ ଆମର ଦାବି ମାନି ନିଅ। ସରକାର, ତୁମେ ଆମର ଦାବି ମାନି ନିଅ। ପୁଣି ଥରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, କୃତଜ୍ଞତା ଜ୍ଞାପନ କରୁଛୁ। ଆଜି ଅକ୍ଟୋବର 29, ବାତ୍ୟା ବାର୍ଷିକ କହିଲେ ଅତ୍ୟୁକ୍ତି ହେବନି। 1999 ମସିହାର ଏହି ଦିନରେ ସାରା ଓଡ଼ିଶାର ତାଣ୍ଡବ ରଚିଥିଲା ମହାବାତ୍ୟା। ଆଜି ସେଇଭଳି ଏକ ଐତିହାସିକ ଦିନରେ, ମନେ ରଖିବାର ଦିନରେ, ସ୍ମରଣୀୟ ଦିନରେ ରାଜ୍ୟ ରାଜରାସ୍ତାରେ ବିଧାନସଭା ଆଗରେ ଯେଉଁ ଲୋୟର ପିଏମ୍ଜିର ଧରଣା ସ୍ଥଳରେ ଗଜପତି ଜିଲ୍ଲା ଆମ ପଞ୍ଚୁ ନାୟକ ଏବଂ ମନୋଜ ଭୂୟାଁଙ୍କ ନେତୃତ୍ୱରେ, ବ୍ଲକ କର୍ମକର୍ତ୍ତା ଏବଂ ଏଇ ଭଉଣୀମାନଙ୍କ ନେତୃତ୍ୱରେ ପ୍ରାୟ 1000 ଉର୍ଦ୍ଧ୍ୱ ସଂଖ୍ୟା ତାଙ୍କର ଶକ୍ତି ପ୍ରଦର୍ଶନ କରିଛନ୍ତି। ୟା ପରେ ପରେ ରାଲି ବାହାରିବ ଏବଂ ଆଜି ଦିନରେ ରାଜରାସ୍ତାରେ ଡ୍ରାଇଭର ମହାସଂଘର ଲକ୍ଷ ଲକ୍ଷ ଭାଇମାନେ ତାଙ୍କର ଆନ୍ଦୋଳନ ବି କରୁଛନ୍ତି। ଆମ ଏପଟେ ଆଶାୟୀ ଶିକ୍ଷକ, କନିଷ୍ଠ ଶିକ୍ଷକ ସଂଘ, ଏପଟେ ସ୍ୱାବଲମ୍ବୀ କାରିଗର। ଇଏ ବିଧାନସଭା ଆଗରେ ଯେଉଁ ବଡ଼ଦାଣ୍ଡ ଅଛି, ଏ ବଡ଼ଦାଣ୍ଡରେ ସମସ୍ତେ ସମସ୍ତଙ୍କର ନ୍ୟାୟ ମାଗିବା ପାଇଁ, ହକ୍ ମାଗିବା ପାଇଁ, ଦାବି ଉପସ୍ଥାପନ ପାଇଁ ଆସିଛନ୍ତି। ଏଇଭଳି ପରିସ୍ଥିତିରେ ବା ଏଇଭଳି ସ୍ଥିତିରେ ଆମର ଗଜପତି ଜିଲ୍ଲା ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ସଭାପତି ପଞ୍ଚୁ ନାୟକ ଏବଂ ସମ୍ପାଦକ ମନୋଜ ଭୂୟାଁ ତାଙ୍କର ସାଥ ସାଥ ବ୍ଲକର କର୍ମକର୍ତ୍ତାଙ୍କ ଜରିଆରେ ବା ସହଯୋଗରେ ଏଭଳି ଏକ ଶୃଙ୍ଖଳିତ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ରାଜ୍ୟ କମିଟି ତରଫରୁ ଆମେ କୃତଜ୍ଞତା, ଧନ୍ୟବାଦ ଜଣାଉଛୁ। ଏଥିସହିତ ସାରା ଓଡ଼ିଶା ପ୍ରତ୍ୟେକ ଜିଲ୍ଲା, ବ୍ଲକ ଏବଂ ରାଜ୍ୟ ସଂଗଠକମାନଙ୍କୁ ନିବେଦନ କରିବୁ, ଯେଭଳି ଭାବରେ ମାଲକାନଗିରି, କୋରାପୁଟ, ବଲାଙ୍ଗୀର ଓ ଗଜପତି ଯେଉଁଭଳି ଭାବରେ ଅନେକ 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 ସଂଖ୍ୟାରେ, 700, 800, 1000 ସଂଖ୍ୟାରେ ଉର୍ଦ୍ଧ୍ୱ ସଂଖ୍ୟାରେ ଭାଇ ଓ ଭଉଣୀମାନଙ୍କୁ ନେଇ ଆସିପାରିଲେ ଏବଂ 24 ଘଣ୍ଟାର ଶୃଙ୍ଖଳିତ କାର୍ଯ୍ୟକ୍ରମ କରିପାରିଛନ୍ତି, ସେଭଳି ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ଏଭଳି ତାର ପାଳିଦିନ କରିବା ପାଇଁ ଅନୁରୋଧ କରୁଛୁ। ଏଥିସହିତ ଆମର ଦାବି, 5 ଦଫା ଦାବିକୁ ସେପ୍ଟେମ୍ବର 7ରେ ମନ୍ତ୍ରୀ ପଞ୍ଚାୟତରାଜ, ତାଙ୍କର ପ୍ରମୁଖ ଶାସନ ସଚିବ ପଞ୍ଚାୟତରାଜ ଏବଂ ଡାଇରେକ୍ଟର ମନରେଗା, ଆମେ 6 ଜଣ ପ୍ରତିନିଧିଙ୍କ ଆଗରେ 45 ମିନିଟର ଆଲୋଚନା ପରେ ସବୁଗୁଡ଼ିକୁ ସକାରାତ୍ମକ ଭାବରେ ମାନିଲେ ଏବଂ 15 ଦିନ ଭିତରେ ପୂରଣ ହେବା ଯେଉଁ କଥା ଦେଲେ, ଆଜି ତାର 52 ଦିନ ପୁରୁଛି। ଆଜି 52 ଦିନ ପୁରୁଛି। ତେଣୁ ଏଭଳି କଥା ଆମେ ଦୋହରାଇଲା ବେଳେ ମନରେ କଷ୍ଟ ଆସୁଛି, ଦୁଃଖ ବି ଆସୁଛି। ତେଣୁ ଆମେ ନିବେଦନ କରୁଛୁ ରାଜ୍ୟ ସରକାରଙ୍କୁ, ମାନନୀୟ ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରନ୍ତୁ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ବ୍ୟକ୍ତିଗତ ସଚିବ ସିଏମ୍ 5T ସଚିବ ମହୋଦୟ ମଧ୍ୟ ହସ୍ତକ୍ଷେପ କରିବେ ଏବଂ ଆମ ପଞ୍ଚାୟତରାଜ ବିଭାଗକୁ ଯେଉଁ ଆଇଏଏସ୍ ମହୋଦୟା ତୃତୀୟ ମହଲାରୁ ବା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ବୁଝୁଛନ୍ତି, ମ୍ୟାଡ଼ାମ ରୂପା ରୋଶନ ସାହୁ ମହୋଦୟ ଆଇଏଏସ୍, ତାଙ୍କୁ ମଧ୍ୟ ନିବେଦନ କରୁଛୁ। ଏଭଳି ଏକ ପ୍ରସଙ୍ଗ ଏଇଥିପାଇଁ ରଖୁଛୁ ଯେ ସବୁ ମାନିଗଲା ପରେ ବି କ୍ରିୟାନ୍ୱୟନ, ଏକ୍ଜିକ୍ୟୁସନ୍ ଠିକ୍ଠାକ୍ ଭାବରେ ହେଇପାରୁନି।
ବା ସେ ପ୍ରକାର ଦାବି ପୂରଣର କୌଣସି ବ୍ୟବସ୍ଥା ହୋଇପାରୁନି, ଯାହା ଆମେ ସେପ୍ଟେମ୍ବର 7ରେ ଆଲୋଚନା କରିଥିଲୁ। ଯେଉଁଥିପାଇଁ ଆଜି ଜିଲ୍ଲା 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 ଜିଲ୍ଲାର ଆନ୍ଦୋଳନ ଚାଲିଛି। ଆଜି ପଞ୍ଚମ ଜିଲ୍ଲା ଭାବରେ, ଆଜି ଆନ୍ଦୋଳନର ପଞ୍ଚମ ଦିନ, 5 ଦିନ, ପଞ୍ଚମ ଦିନ ଭାବରେ ଗଜପତି ଜିଲ୍ଲା ଶୃଙ୍ଖଳିତ ଭାବରେ ତାର ଶକ୍ତି ପ୍ରଦର୍ଶନ କରୁଛି। ଏହି ପରିପ୍ରେକ୍ଷୀରେ ସରକାର ଆମର ଦାବି ମାନିବେ, ଏ ଆଶାକୁ ଆମେ ସ୍ପଷ୍ଟ କରୁଛୁ, କାହିଁକିନା ଆଲୋଚନା ସରିଛି ଏବଂ ଆଲୋଚନା ସକାରାତ୍ମକ ହେଇଛି ସେପ୍ଟେମ୍ବର 7 2021ରେ। ତେଣୁ ସମସ୍ତଙ୍କୁ ଆଉ ଥରେ ବିନମ୍ରତାର ସହ ଅନୁରୋଧ କରିବୁ, ଗାଁ ସାଥୀ, ମେଟ୍ ଓ ଜବ୍ କାର୍ଡ଼ଧାରୀ ପରିବାର ନିଶ୍ଚିତ ଭାବରେ ତାଙ୍କ ଜିଲ୍ଲାପାଳ ଦିନ ଆସିବେ ଏବଂ 5 ଦିନର ପୁଣି 30 ଦିନ ପରେ ଯେଉଁ 5 ଦିନ ବ୍ୟବଧାନ ରହିବ, ସେଠି ମଧ୍ୟ ସତ୍ୟାଗ୍ରହ ଚାଲିବ ଏବଂ ସଭା ଶେଷରେ ଗାଁ ସାଥୀ, ମେଟ୍, ଜବ୍ କାର୍ଡ଼ଧାରୀ ମିଶି 1 ଲକ୍ଷରୁ ଉର୍ଦ୍ଧ୍ୱ ସମାବେଶ ଏହି ରାଜରାସ୍ତାରେ, ଏହି ସ୍ଥାନରେ ହେବ। ତାର ତାରିଖ ବିଧାନସଭା ଡିକ୍ଲେୟାର ହେଲା ପରେ ଆମେ କହିପାରିବୁ ଏବଂ ସେହି ତାରିଖରେ ପୁଣି ଏକ ବିଶାଳ ସମାବେଶ ପାଇଁ ପ୍ରସ୍ତୁତ ଚାଲିବ। ତା ପାଇଁ ମଧ୍ୟ ଆମେ ପୁରା ପୁନର୍ବାର ସୂଚନା ଦେବୁ। ବର୍ତ୍ତମାନ ଗଜପତି ଜିଲ୍ଲାର ସଭାପତି ଆମ ସମସ୍ତଙ୍କର ପ୍ରିୟ ପଞ୍ଚୁ ନାୟକ ଭାଇ ସରକାରଙ୍କୁ ନିବେଦନ କରିବେ ଦାବି ପୂରଣ ପାଇଁ ଏବଂ ଏଥିସହିତ ଗାଁ ସାଥୀ, ମେଟ୍ ସଂଗଠନମାନଙ୍କୁ ମଧ୍ୟ ଅନୁରୋଧ କରିବେ, ନିଜ ନିଜ ଜିଲ୍ଲା ପାଳି ଦିନ କିଭଳି ଶୃଙ୍ଖଳିତ ଏବଂ ପ୍ରଭାବୀ ଢଙ୍ଗରେ ଆନ୍ଦୋଳନ କରିବେ, ସେଥିପାଇଁ ନିବେଦନ କରିବେ ପଞ୍ଚୁ ଭାଇ। ପଞ୍ଚୁ ନାୟକ ଭାଇ କହିବେ।
ଗଜପତି ଜିଲ୍ଲା ଗାଁ ସାଥୀ ସଂଘ ତରଫରୁ ଓଡ଼ିଶାର ସମସ୍ତ ଜିଲ୍ଲାର ଗାଁ ସାଥୀ ଭାଇ ଓ ଭଉଣୀ ଏବଂ ସଭାପତିମାନଙ୍କୁ ମୁଁ ହାର୍ଦ୍ଦିକ ନିବେଦନ କରୁଛି। ଆଜି ଗାଁ ସାଥୀମାନଙ୍କ ନ୍ୟାଯ୍ୟ ଦାବି ପାଇଁ ଗଜପତି ଜିଲ୍ଲା ଯେଉଁ ଯେଉଁ ପ୍ରକାର ତାର ଦାବି ଉପସ୍ଥାପନ କରିବା ପାଇଁ ଆସିଅଛି, ସେମିତି ସାରା ଓଡ଼ିଶାର ଗାଁ ସାଥୀ ଭାଇମାନେ ଏଇ ରୂପ ଧାରଣା କରିକି ଆମର ଦାବିକୁ କେମିତି ସରକାରଙ୍କୁ ଠିକ୍ ଢଙ୍ଗରେ ଉପସ୍ଥାପନ କରିକି କେମିତି ଛଡ଼େଇ ଆଣିପାରିବା, ଏଣୁ କରିକି ସମସ୍ତ ଗାଁ ସାଥୀ ଭାଇମାନଙ୍କୁ ନିବେଦନ କରୁଅଛି। ଏବଂ ଏଇ ଆମର ଗଜପତି ଜିଲ୍ଲା ଗଣଧାରଣା ଓ ଇଏରେ ଅନୁରୂପରେ ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ଆମର ଯେଉଁ 5 କୋଟି ଗାଁ ସାଥୀମାନଙ୍କର ଯେଉଁ ସମସ୍ୟା ଅଛି, ଏଇ ସମସ୍ୟାକୁ ତୁରନ୍ତ ତାକୁ ସମାଧାନ କରିବା ପାଇଁ ଆମେ ଏ ଗଜପତି ଜିଲ୍ଲା ତରଫରୁ ଆମେ ତାକୁ ସରକାରଙ୍କୁ ନିବେଦନ କରୁଛୁ, ମହାମହିମ ରାଜ୍ୟପାଳଙ୍କୁ ନିବେଦନ କରୁଛୁ। ଯଦି ଏଇ ଧାରଣା ପ୍ରକାରେ ଯଦି ଆମର ସମସ୍ୟାକୁ ସମାଧାନ ନ କରନ୍ତି, ତେବେ ଆମେ 30 ଦିନ ଏଇ ଧାରଣାରେ ଜାରି ରଖିବୁ ଏବଂ ଶେଷ ସମୟରେ ସାରା ଓଡ଼ିଶାର ଲକ୍ଷ୍ୟ ଗାଁ ସାଥୀ ଏକତ୍ରିତ ହୋଇ ସରକାରଙ୍କୁ ଆମର ପ୍ରକୃତ ପରିଚୟ ସ୍ୱରୂପ ଆମେ ଦେଖିବା ପାଇଁ ବଦ୍ଧପରିକର ହେବୁ ଆମେ। ଏତିକି ମୋର ବକ୍ତବ୍ୟ।
ଗାଁ ସାଥୀ ସ୍ୱାଗତମ। ଆଗାମୀ ରାଲି ପାଇଁ ଗାଁ ସାଥୀ ଜିଲ୍ଲା ଗଜପତି welcome. ବର୍ତ୍ତମାନ ବାହାରିବାକୁ ଥିବା ଶୃଙ୍ଖଳିତ ରାଲି ପାଇଁ ସମସ୍ତ ଗାଁ ସାଥୀ welcome. ବର୍ତ୍ତମାନ ବାହାରିବାକୁ ଥିବା ରାଲିକୁ ସଫଳ କରିବା ପାଇଁ ଜିଲ୍ଲା ଗଜପତି welcome. ଶୃଙ୍ଖଳିତ ରାଲି କରିବା ପାଇଁ ସ୍ୱାଗତମ। ପ୍ରଭାବୀ ରାଲି କରିବା ପାଇଁ welcome. ଜିଲ୍ଲା ଗଜପତି ଗାଁ ସାଥୀ ସଂଘ ସ୍ୱାଗତମ। ବର୍ତ୍ତମାନ ଶୃଙ୍ଖଳିତ ରାଲି ପାଇଁ ସ୍ୱାଗତମ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଧନ୍ୟବାଦ।